ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia Kids Pratibha. Let's start today's video. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଲେଶ୍ୱରରେ ଥିବା ପଦ୍ମାବତୀ ୱାଟର ପାର୍କ। ତ କେତେ ସୁନ୍ଦର ହେଇଛି, କେମିତି ହେଇଛି, ଆମ ମନରେ ବି ବହୁତ ମାନେ ଇଣ୍ଟରେଷ୍ଟ ଅଛି। ତ କେମିତି କ'ଣ ହେଇଛି ପାର୍କ, ଆମେ ଯିବୁ, ଜମା ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍। ତ ଆମେ ସମସ୍ତେ ବର୍ତ୍ତମାନ ଚାଲିଲୁ କାରରେ। ଆଉ ମୋ ସାଙ୍ଗ ଲିମା, ତା ଝିଅ, ମୁଁ, ତ ଆମେ ସମସ୍ତେ ଆଜି ୱାଟର ପାର୍କ ବୁଲିବାକୁ ଯାଉଛୁ, ପଦ୍ମାବତୀ ୱାଟର ପାର୍କ। ତ ଦେଖନ୍ତୁ, ବର୍ତ୍ତମାନ କାରରେ ରୋଡ଼ରେ ମଜା ନେବା ଚାଲିଛି। ତ ବହୁତ ସୁନ୍ଦର ପବନ ଦେଉଛି। ତ ଆଫ୍ଟରନୁନ୍ ଅଛି, ପାଗ ବି ବହୁତ ବଢ଼ିଆ ହେଇଛି। ତ ପାର୍କରେ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ରାସ୍ତାରେ, ଆଉ ଅଳ୍ପ ବାଟ ପରେ ୱାଟର ପାର୍କ ପଡ଼ିଯିବ। ତ ସେଠି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆଉ ଗାଧୋଇବା ପାଇଁ ତ ସମର ସିଜନରେ ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ହେଇଛି ଆମର ପଦ୍ମାବତୀ ୱାଟର ପାର୍କ। ତ ଆମେ ଆଫ୍ଟରନୁନ୍ରେ ଯାଉଛୁ, ତ ସେଥିପାଇଁ ଆମେ ଆଉ ୱାଟର ଭିତରକୁ ଯିବୁନି, କାହିଁକିନା ଏଇଟା ଆଫ୍ଟରନୁନ୍ ଯେହେତୁ ଆମକୁ ଗାଧୋଇବାର ନାହିଁ। ତ ଆମେ ଖାଲି ପାର୍କକୁ ଯିବୁ। ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏଇଠି ଆମେ ଟିକେଟ୍ କାଟିବା, ତ ତାପରେ ଭିତରକୁ ଏଣ୍ଟ୍ରି କରିବା। ତ ଆମର ଯେଉଁ ଲେଖି ପାଣି ଭିତରକୁ ଯିବା ପାଇଁ ହେଲେ 300 ଟଙ୍କା ଆମର ପଡ଼ିବ, ଆଉ ତ ଖାଲି ପାର୍କ ବୁଲିବାକୁ ହେଲେ 50 ଟଙ୍କା ପଡ଼ୁଛି। ତ ତେଣୁ ଆମେ ଖାଲି ପାର୍କ ଯିବା। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଛୁ, ତାପରେ ଆମେ ଭିତରକୁ ଯିବୁ। ବହୁତ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ କେବେ ସୁଯୋଗ ମିଳେ, ତାହେଲେ ତ ନିହାତି ଆସନ୍ତୁ, ବାଲେଶ୍ୱର ପଦ୍ମାବତୀ ପାର୍କ ବୁଲିକିନା ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ପାର୍କ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଆମ ବାଲେଶ୍ୱର ଜିଲ୍ଲାରେ ଥିବା ପାର୍କ କେମିତି ଲାଗୁଛି। ତ ଦେଖନ୍ତୁ, ଯଦି ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ ପଏଣ୍ଟରେ ବହୁତ ବଢ଼ିଆ ବଢ଼ିଆ ପିଲାମାନଙ୍କ ପାଇଁ ଆମର ଆନିମଲ୍ର ସବୁ ଅଛି, ପିଲାମାନେ ଖେଳିବେ। ତ ବହୁତ ବଡ଼ ଏରିଆ, ତା ଭିତରେ ବହୁତ ବଢ଼ିଆ ସବୁ କରାଯାଇଛି। ଦେଖନ୍ତୁ କ'ଣ ସବୁ ଏଥିରେ ଅଛି।
ଦେଖନ୍ତୁ ଭିଉଅର୍ସ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ପଳେଇବୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ପିଲାମାନଙ୍କର ଏକ୍ଜାମ୍ ଅଛି, ତ ସେମାନେ ପାଠ ପଢ଼ିବେ, ଆଉ ଏଠି ରହିହେବନି। ତ ଏବେ ଆମେ ପଳେଇବୁ। ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ବ୍ରିଜ୍ ଅଛି ତ, ଏଇଟା ଦେଖନ୍ତୁ ବ୍ରିଜ୍, ବୁଦ୍ଧଙ୍କ ମୂର୍ତ୍ତି ଉପରେ ଆମର ୱାଟରଫଲ୍ କରାହେଉଛି। ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋତେ ପଦ୍ମାବତୀ ପାର୍କ ବହୁତ ସୁନ୍ଦର ଲାଗିଲା ବୁଲିକିନା।